କେରଳରେ ଅଭାବନୀୟ ଘଟଣା। ବ୍ରେନ୍ ଇଟିଂ ଅମିବା ଦ୍ୱାରା ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଆଲାପୁଝା ଜିଲ୍ଲାର ଦଶମ ଶ୍ରେଣୀର ଛାତ୍ର ଗାଧୋଇବା ସମୟରେ ତାଙ୍କ ନାକ ମାଧ୍ୟମରେ ପ୍ରବେଶ କରିଥିଲା ମସ୍ତିଷ୍କ ଖାଉଥିବା ଆମିବା। ମୃତକ ଜଣକ ହେଲେ ଆଲାପୁଝା ପୋକାକାଲର 15 ବର୍ଷୀୟ ଗୁରୁନାଥ। ଜୁଲାଇ 2 ତାରିଖରେ ଜ୍ୱରରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 7 ତାରିଖରେ ରଘୁନାଥ ପ୍ରାଣ ହରାଇଛନ୍ତି। ଏକ ସୁଇମିଂ ପୁଲରେ ଗାଧୋଇବାକୁ ଯାଇଥିବା ବେଳେ ମସ୍ତିଷ୍କ ଖାଉଥିବା ଆମିବା ତାଙ୍କ ନାକ ଦ୍ୱାରା ମସ୍ତିଷ୍କକୁ ପ୍ରବେଶ କରିଥିବା କୁହାଯାଉଛି। ଡାକ୍ତରୀ ଭାଷାରେ ଏହାକୁ ନାଏଗଲେରିଆ ଫଲୋରି ବୋଲି କୁହାଯାଏ ଏବଂ ଏହାର ଅର୍ଥ ଏକକୋଷୀ ଜୀବନ୍ତ ବୀଜାଣୁ। ଏହା ସାଧାରଣତଃ ଉଷ୍ମ ସତେଜ ଜଳରେ, ହ୍ରଦ, ନଦୀ ଓ ଉଷ୍ମ ପ୍ରସବଣରେ ଦେଖାଯାଇଥାଏ। ମାଟିରେ ମଧ୍ୟ ଏହି ବୀଜାଣୁ ବଞ୍ଚିପାରେ। ନାଏଗଲେରିଆ ଫୋଲେରି ମଣିଷ ଶରୀରରେ ପ୍ରବେଶ କରିବା ପରେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବ୍ରେନ୍ ଇଟିଂ ଆମିବା ଯେଉଁ କୁହାଯାଉଛି, ଏହା ପ୍ରକୃତରେ କ'ଣ, କେତେ ଘାତକ ସାବ୍ୟସ୍ତ ହୋଇପାରେ?
ବ୍ରେନ୍ ଇଟିଂ ଆମିବା ହେଲା ଦି ପ୍ରକାର ଆମିବା ତାର ଅଛି, ଆକାନ୍ଥାମିବା ଆଉ ନେଗ୍ଲେରିଆ। ଏଇ ଦିଟି ସ୍ପେସିସ୍। ଏମାନେ ଫ୍ରି ଲିଭିଂ, ସବୁ ଜାଗାରେ ରହନ୍ତି। ସ୍ପେସିଆଲି ଏଇ ଯୋଉ ପଣ୍ଡ ବଣ୍ଡ, ଏଇ ସବୁ ପୋଖରୀ, ପୋଖରୀ ପାଖ ଅଞ୍ଚଳ, ସେଇ ପାଣିରେ ଗାଧେଇଲେ ଗୋଟେ ଅଛି ସେ ସିଧା ଏଣ୍ଟର କରି ବ୍ରେନ କୁ ଚାଲିଯାଏ। ତାକୁ କିଛି ଭେହିକିଲ ର ଦରକାର ନାହିଁ ବା କ୍ୟାରିୟର ର ଦରକାର ନାହିଁ। ଆଉ ସେମାନେ ଗଲେ ଆମିବିକ ମେନିଞ୍ଜାଇଟିସ୍ ବା ଆମିବିକ ମେନିଙ୍ଗୋ ଏନସେଫାଲାଇଟିସ୍ କରିଥାଏ। ଆଉ ସେଗୁଡାକ ଜାଣିବା ପାଇଁ କଷ୍ଟ। ଡାଇଗ୍ନୋସିସ୍ ଟା ଅର୍ଲି ହେଲେ କଣ ତାର ଔଷଧ ଅଛି, ଦିଆଯାଇପାରେ। କିନ୍ତୁ ସେଟାକୁ ଜାଣିବା କଷ୍ଟ, କାହିଁକିନା ମେନିଞ୍ଜାଇଟିସ୍ ତ ବହୁତ କାରଣରୁ ହେଇପାରେ, ବ୍ୟାକ୍ଟେରିଆଲ ହେଇପାରେ, ଭାଇରାଲ ହେଇପାରେ, ଆଉ ଏଗୁଡାକ ରେୟାରଲି ହୁଏ। ତେଣୁ ଟ୍ରିଟମେଣ୍ଟ କରି ଲାଷ୍ଟ ଷ୍ଟେଜ କୁ ଜଣା ପଡେ କି ଆମିବିକ।
ବିଲକୁଲ, ଚିହ୍ନିବା ଟିକେ କଷ୍ଟ ହେଇଯାଏ। ମାନେ ଲକ୍ଷଣ ଦେଖାଯାଉ ଯାଉ ସାଙ୍ଗେ ସାଙ୍ଗେ କାମ କରେ। ଏ ଛାତ୍ରଙ୍କ କ୍ଷେତ୍ରରେ ଯାହା ହେଇଛି, ଜ୍ୱର ହେଲା ଏବଂ ତତ୍କ୍ଷଣାତ୍ କିଛି ଦିନ ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଲାପୁଝା ପୋକାକାଲର 15 ବର୍ଷୀୟ ଗୁରୁନାଥ ଜୁଲାଇ 2 ତାରିଖରେ ଜ୍ୱରରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 7 ତାରିଖରେ ରଘୁନାଥ ପ୍ରାଣ ହରାଇଛନ୍ତି। ଏକ ସୁଇମିଂ ପୁଲରେ ଗାଧୋଇବାକୁ ଯାଇଥିବା ବେଳେ ମସ୍ତିଷ୍କ ଖାଉଥିବା ଆମିବା ତାଙ୍କ ନାକ ଦ୍ୱାରା ମସ୍ତିଷ୍କକୁ ପ୍ରବେଶ କରିଥିବା କୁହାଯାଉଛି। ଡାକ୍ତରୀ ଭାଷାରେ ଏହାକୁ ନାଏଗଲେରିଆ ଫଲୋରି ବୋଲି କୁହାଯାଏ ଏବଂ ଏହାର ଅର୍ଥ ଏକକୋଷୀ ଜୀବନ୍ତ ବୀଜାଣୁ। ଏହା ସାଧାରଣତଃ ଉଷ୍ମ ସତେଜ ଜଳରେ, ହ୍ରଦ, ନଦୀ ଓ ଉଷ୍ମ ପ୍ରସବଣରେ ଦେଖାଯାଇଥାଏ। ମାଟିରେ ମଧ୍ୟ ଏହି ବୀଜାଣୁ ବଞ୍ଚିପାରେ। ନାଏଗଲେରିଆ ଫୋଲେରି ମଣିଷ ଶରୀରରେ ପ୍ରବେଶ କରିବା ପରେ ମଣିଷର ମୃତ୍ୟୁ ସୁନିଶ୍ଚିତ।